କାହିଁକି? କ୍ୟା ହୁଆ ରେ?
ରାଗିଛି ସମସ୍ତେ।
କାହିଁକି କହୁନୁ, କ'ଣ ହେଲା? ବାହାଘର କରୁନାହାନ୍ତି ଆଉ କ'ଣ?
ଥାଉ।
କହୁନୁ କ'ଣ ହେଲା?
ମତେ ଭଲ ପାଉନା ତମେ କାକି।
ମୁଁ ଉଠିନି ଆଗରେ ତତେ ଖୋଜିନି ବା।
ହୁଁ, ମିଛ କଥା।
ତୁ କ'ଣ ଉଠିକି ତୁ ଆଇଲୁଣି କାଲି 4ଟା ବେଳୁ, ଦେଖିଲା ବେଳକୁ ଥରେ ଖୋଜି ନାହୁଁ।
କାକି ମତେ ଖୋଜିନି, ମୁଁ ପା ଆସି କାକି ଉଲଟା ଖୋଜିନି।
ଏପଟେ ସବୁ ଦିଆ ହେଇଥିଲା ଆଉ ସେ ସକାଳୁ ପୁରା ଆଇଲେଣି ପରେ ମୋ ଦେଖା କରିକି ଯାଇଛନ୍ତି।
ମିଛ।
କହୁଛି ମୁଁ ନିଜେ ଆଇନି, ସିଏ ତ କାହିଁ ଖୋଜି
ସେ ନିଜେ ଉଠିକି ଆଇଲେ।
ଦେଖ, ମୁଁ ଯେତେବେଳେ ଆସେ
ତମେ କାକି ବି ଖୋଜୁନାହାନ୍ତି, ତମେ ବି ଖୋଜୁନ।
ମୁଁ ତ ଉଠିଥିଲି, ତୁ ଆସି ମତେ ଉଠେଇଲୁ। ମୁଁ କାଲି ଭୋର ରାତିରେ ଆଇଥିଲି ବୋଲି।
ତମେ ଆଉ କୁହନି ମିଛ।
କାକି ବଦଳିଗଲା, ମୁଁ ନୁହେଁ।
ତମେ କାକି ସବୁ।
ଏ ଏ।
ତମେ ଆଉ କେହି ମତେ ଭଲ ପାଉନ।
ଏ ଏ ଏ କଣ କହିଲାଣି ଶୁଣ, କହିଲାଣି ତମେ ଆଉ କେହି ମତେ ଭଲ ପାଉନ।
ଶାଶୁ ଗୋଟେ ପଳା, ଆଉ କିଛି ମିନିଟ୍ ପରେ ଏପଟେ ଟିକେ କମିବ ନା।
ହିଲୁ।
ତମେ ଆଉ ମତେ କେହି ଭଲ ପାଉନ।
ଆଦତ ଟିକେ କମେଇତେ ପଡିବ।
ମୁଁ ଆସିକି କହୁନି କାକି, ମୋ ନିଦ ଯେତେବେଳେ ଭାଙ୍ଗିଲା, ମୁଁ ନା କୋକା କାକି ପହଞ୍ଚିବା କଥା ବା। 11ଟା ବେଳେ କାଲି ଫୋନ୍ କରିଥିଲି।
ନିଦ ଭାଙ୍ଗିଲା, କିନ୍ତୁ ଝୁନାର ନିଦ ଭାଙ୍ଗିଲା।
ମୁଁ କାଲି ରାତି 11ଟା ବେଳେ ଫୋନ୍ କରିଥିଲି କକା ତତେ ଫାଷ୍ଟ, ତୁ ଯେମିତି ନ ଉଠେଇଲା ମୁଁ ଫୋନ୍ କନି ଫେର କକା ଯଦି ଆସିବନି କାକି ଆସ ଏଇଠି, ମୁଁ ତମକୁ ଟିକେ ହକ୍ କରେ, କେତେ ଦିନ ହେଲାଣି ଦେଖିନି।
ଆଳୁଟା ଆଣିନ?
ସେ ଯାଇକି କୋଉଠି ବାଡି ଭିତରେ ଆସୁନାହାନ୍ତି ମୋ କତିକି। ଦେଖିଲା ନା, ଦେଖ କାକି।
ଆଗର ମୋ ଛୁଆଟା କହିଲ।
ଦେଖ।
ଛୁଆଟା ଗଲା ପରେ ବାଡିକି।
ମୁଁ ଖୋଜି
ଆଉଥିଲେ ସେ ଭିତରକୁ।
କାକି ଚେଞ୍ଜ ହେଇଗଲା ନା?
ସେଇଆ କହୁଛ।
କାକି ଚେଞ୍ଜ ହେଇଗଲା ଗୋଟେ ମାସ 2-3 ମାସ ଭିତରେ।
ସେ ଆଉ କେହି ମତେ ଭଲ ପାଉନାହାନ୍ତି। କାରଣ ମୁଁ ଆସିକି ତମକୁ ଦେଖିକି ଗଲି, ମୁଁ କକା ଶୋଇଛନ୍ତି, ତାଙ୍କୁ ଡିଷ୍ଟର୍ବ କରେନି, ଉଠନ୍ତୁ। ରାତି 4ଟା ବେଳେ ଆସି ପହଞ୍ଚିବି।
ଟେନସନ ନେ ନା ତ କୋକା ଅଛି। କୁକୁର ଛୁଆ ଗୋଟେ ଦିନ ଫୋନ କରୁନା।
ହଉ।
ଫୋନ କରୁନା।
ଆଉ ତମେ ଆସୁଥିଲ ଯେ ମୁଁ ଫୋନ କରିଥିଲି 11ଟା 11ଟା ବେଳେ ଯୋଉ ଆସୁଥିଲ, ମୁଁ କହିଲି କେତେ ବାଟ ପହଞ୍ଚିଲେଣି, କ'ଣ କଲେଣି, ମନଟା ଛକ ଛକ ହବ ନା କେତେବେଳେ ପହଞ୍ଚିବେ, କ'ଣ କରିବି।
ଆସିଥିଲି ଫୋନ କରିଥିଲି। କୁକୁର ଛୁଆ। ମାଡ଼ ଦରକାର।
ମୁଁ ଭାବିନି ତମେ 11ଟା 11:30 ବେଳେ ବୋଧେ ଆସି ପହଞ୍ଚିଯିବ।
କଣ କରିବା, ଫ୍ଲାଇଟ୍ ଲେଟ୍ ହେଇଗଲା।
ଦେଖିଲା ବେଳକୁ ମୁଁ 11ଟା ବେଳେ ଫାଷ୍ଟ କାକିକି ଫୋନ୍ କନି, ଦେଖିଲା ବେଳକୁ ସେ ଗଧ ଶୋଇଯାଇଛନ୍ତି। ତାପରେ ତମକୁ ଫୋନ୍ କନି।
ସେ ଶୋଇ ଶୋଇକି ବାଟ ସାରା ଆଇଥିଲା ବୋଲି ସକାଳୁ ଭୋରୁ ଉଠି ପଡ଼ିଛି ଶୋଇକି ଘଣ୍ଟେ।
ଉଠିକି ଶାଗ ତୁଲୁଥିଲା।
ଚାଲ ଚାଲ ଯିବା, ପଖାଳ ପଖାଳ ବନେଇବା, ଖାଇବା, ଉଠେ ଦାନ୍ତ ଘଷିବା।
ଦେଖିବ ଇଏ ଯୋଉ କହନ୍ତି କରିଛନ୍ତି ଯୋଉ ଠାକୁର ପୂଜା ପାଇଁ।
କହ। ଆମର ଆଜି ଅଲଗା ପ୍ରକାରର ସବୁ ଜିନିଷ ପତ୍ର ବନା ହେଇଛି। ମୁଁ ଆଇଛି ଘାଣ୍ଟ, ଖଟେଇ, ଦଳା, ମାଛ, ଚିଙ୍ଗୁଡ଼ି,
କାକି ନମସ୍କାର।
ଶାଗ।
ପାଦ ଦେଖେଇଛି।
ଏଇ ତୁ ଜୁଆରେ ପଡି ଯା ଗୋଟେ ତଳେ, ଏଇଟା ଲମ୍ବ ତ ବି ଶୋଇଯା। ବାବୁ, ଏଇ ଆଇବୁ ନା ନାହିଁ ମତେ କହ। ଆମର ଆଜି ହବ ଏଇଖିଣା ମଟନ, ତା ସାଙ୍ଗକୁ ଗରମ ଭାତ, ମଟନ ଝୋଳ ଆଉ
ମତେ ନବ, ମୁଁ ଆଗାଡେ ସ୍କୁଟି ଆଗାଡେ ଛିଡା ହେବି। ମୁଁ ବି ଯିବି, ମୁଁ ସ୍କୁଟି ଆଗାଡେ ଛିଡା ହେଇକି ଯିବି।
ସ୍କୁଟି ଆଗରେ ଛିଡା ହେଇକି ଆମର ଯିବ। ନା କଣ କହୁ? ଚାଲ।
ତମେ ଡିକି ଭିତରେ ନାଇଁ ଦେବା।
ହଁ।
ତମେ ଡିକି ଭିତରେ ଆରାମସେ ଧରିନବ, ତମେ ଡିକି ଭିତରେ ଆରାମସେ ଧରିନବ।
ମୋ ଯିବାର ନାହିଁ କୁଆଡେ।
ଚାଲ, ପେଟ ପୂଜା ହେଲା ପଖାଳ, ଶାଗ ଆଉ ଆମର ସବୁ ପ୍ରକାର ତରକାରୀ ଭିତରେ ଆତ୍ମା ଶାନ୍ତି। ତାପରେ ମଟନ ଖାଇକି ଆତ୍ମା ଶାନ୍ତି କରିବା। ବାପା ମନା କରିଛନ୍ତି ଯିବେନି। ହଉ।
ମଟନ କଣ ନାହିଁ? ଲଙ୍କା ଫଙ୍କା ସବୁ ଅଛି ନା? ଗରମ ମସଲା ଇଏ ସବୁ ଆଣି।
କିଛି ନାହିଁ ନା?
ଆମର ସେରକମ ଅର୍ଡିନାରୀ ଆମେ।
ଏଇଲ କିଛି ଘର ନାହିଁ, କାହିଁକି କିଣୁନ?
ତେଲ ବେଲ ଅଛି ନା?
କିଛି ବି କିଣା ହଉନି।
ତେଲ ଅଛି ନା?
ଆମର ଆଳୁ, ଟମାଟୋ ହେଇନି, ବାସ୍ ଏଇ।
ସୋରିଷ ତେଲ? ଅଛି ନା ସୋରିଷ ତେଲ? ସୋରିଷ ତେଲ ଅଛି ନା? ପିଆଜ ଫିଆଜ ସବୁ ଅଛି? ଆଳୁ ଖାଲି ଶୁଣ, କଣ ଆଣିବ? ମଟନ ମସଲା, ଗରମ ମସଲା, ଗୋଟା ମସଲା ଆଣିବ କି ଗୁଣ୍ଡ ମସଲା?
କିଛି ବି ଆମର ଟୋଟାଲ ରଖା ହେଇନାହିଁ। ତମେ ଚଳ ଖାଉଥିଲ ନା ଏରା ପଇସା ସଞ୍ଚୟ କରୁଥିଲ? ମତେ ଟିକେ କୁହ।
ଆମେ କଣ ଖାଉଛୁ?
ଏ ଭଗବାନ।
ବୋଉ ଆମର ଫ୍ରିଜରେ ମାଛ ରୋଷେଇ କରି ରଖିଦେବେ। ବାବା ଆମର ହେଇଗଲା।
ଫ୍ରିଜଟା ଚାଲିଛି ନା?
ହଁ, ଫ୍ରିଜ ଚାଲିଛି।
ସଫା କଣ ଏତେ ଅଛି?
ଆଉ ଗୋଟେ ଥଣ୍ଡା ଆଣିବ, ସ୍ପ୍ରାଇଟ୍।
ହଉ।
ସ୍ପ୍ରାଇଟ୍ ଆଉ ଗୋଟେ ମାଜାଟା ଆଣିବ, ଚପା ନେଇକି ଆସ। ଚପା ନେଇକି ଆସ ଭାଇ, ସେ ସ୍ପ୍ରାଇଟ୍ ପିଇ ପାରିବ ନା?
ହଉ ଦେ, ମୁଁ ଯାଇକି ଆସେ।
ଛୋଟିଆ ବାଲା, ଫ୍ରୁଟି ବାଲା ନେଇ ଆସିବ।
ବାପା, ତମେ ଯିବ ନା ଯିବନି କୁହ? ଯିବନି? ହଉ, ତମେ ବେଳ ତ ନେଇଯିବି ତାହେଲେ ଯାଉଛି।
ଶୁଣ କଣ କହୁଛି।
ହଉ।
ଗରମ ମସଲା ଆଣିବ, ଗୋଟା ଯୋଉ ଗରମ ମସଲା, ପ୍ୟାକେଟ ବାଲା ଗରମ ମସଲା, ମଟନ ମସଲା।
ହଁ, ନେଇ ଆସ, ନେଇ ଆ, ନେଇ ଆ। ମାଛ ଦେଖି ନେଇ ଆ। ଓ କ୍ରମେଶ ବାବୁ, ବାଳିଆ ମାଛ।
ବାଳିଆ ଖାଇଲା ବାଳିଆ ମାଛ ସେଠି ଖାଇ ହୁଏନି, କାହିଁକିନା ସେଠି ବାସେ ଫ୍ଲାଟ୍ ସାରା। ଏଇଠି ଖାଇପାରିବେ ଯଦି ଖାଇପାରିବେ।
ବୋଉ, ତମେ ଯୋଉ ମାଛ ଖାଇବ ନା, ଯୋଉଟା ଖାଅ।
ଛୁଟି କଥା ଭରସା ନାହିଁ।
ଭରସା ନାହିଁ, ତା ଶାଶୁ ନାହିଁ, ଭାଇ ମନ ଅଛନ୍ତି।
ଡାଇରେକ୍ଟ ଧିନିଆ ପୋଖରୀ ଆଡ଼େ, ବୁଝିଲ ନା? ନା ନା, ତ ପୋଖରୀ ନା ନା।
ଚାଲ।
ହଉ, ପୋଖରୀ ଆଡ଼େ।
ମୋ ଜୁତା ଆଣିଦେନି, ସେ ଯେଉଁ ଗୋଟେ ଜର ନାଇଥିନି, ଛୋଟିଆ ଲଗେଜଟା ନୁହଁ ନା।
ତମେ ଏଇଠି ପଇସା ଦିଅ, ମୁଁ ଆଣୁଛି। ସେଠି ବଣ୍ଟା ଯିବ, ଆଉ ଯଦି ଭାଇ ଆଇଲେ ଛୁଟି କତିକି ବଡ଼ ବାପା କତିକି ଦିଆଯିବ।
ଠିକ୍ ଅଛି।
ସେଇ ହିସାବରେ। ଆଉ କ'ଣ ବିସ୍କୁଟ ତ ବିସ୍କୁଟ ଗୋଟେ ପ୍ୟାକେଟ୍।
ମଟନ୍ 2 କେଜି ନା 1.5 କେଜି?
ଆଉ ହଉଛି ଦେଖିକି ଆଣିବ, ଆଉ କ'ଣ ମିଠା ଫଳମୂଳ ଦେଖିକି।
ହଉ, ଏଇଟା ଟିକେ ପ୍ୟାକ୍ କରିଦେ ଟିକେ, ମାନେ ସାଇଡ୍ ସୋଟା କରିଦେ, ମୁଁ ଆସିଲା।
ପ୍ୟାକ୍ ହବନି।
ମୁଁ ଆସେ, ମୁଁ ଆସେ ଜଲ୍ଦି।
ରୋଷେଇ କରିବି।
ବାବୁ, ଏଇ 1.5 କେଜି ମଟନ୍ ଆଣିବୁ ନା? 1.5 କେଜି ମଟନ୍, 1.5 କେଜି ମଟନ୍ ଆଣିବୁ ନା?
ଭାଇ ଆଙ୍କେ ଆସିବେ।
ମୁଁ ଆସେ ତାହେଲେ। 1.5 କେଜି ଆଣିବେ ନା କେତେ ଲୋ? ଆମେ ହିଁ ତ ଖାଇବା, ମୁଁ ତ ଖାଇନା, ମୁଁ ତ ଗୋଟେ ଅଧ କିଲୋ ଖାଇବି।
ଏମିତି ନ ଖା।
ମୋର ବି ଅଧା କିଲୋ।
ଦେଖ ବୋଉ, ତୁ ଜାଣିନୁ, କିଲେ କୁଳେଇବନି ଆମ ଦି ଜଣଙ୍କୁ।
ଆଚ୍ଛା ଦେଖିଆ, ଆମେ ତୁ ଅଲଗା ଆଣିବୁ ଅଧ କିଲେ।
ହଁ।
ହଉଛି ଆଉ।
ନା, ମୁଁ 1.5 କିଲୋ ଆଣୁଛି, ଦେଖିବା କେତେ ଖାଉଛି, ଦେଖିବା ସରେଇ ପାରୁଛନ୍ତି କି ନାହିଁ। ମୁଁ କହୁଛି ଆମେ 2 ଜଣ ତ ଖାଇଦେବୁ କିଲେ ପାଖାପାଖି। ଆଉ କ'ଣ ବାପା କ'ଣ ଖାଇବେ ପୁଣି ଅଧିକ? 1.5 କିଲୋ ଠିକ୍ ହେବ। ହଉ, ମୁଁ ଆସେ ବାପା।
ରୋଷେଇ ହବ।
ତମର କିଛି ଆଣିବାର ଅଛି କି?
ସେ ବେଳ ତାକୁ ଯିବେ ତମକୁ ନେଇକି।
ତୁ ମୁଁ ଯିବା କ'ଣ ମତେ ପଇସା ଆଣିବା।
ପଇସା ନଦବ ଯଦି ମୁଁ କଥାବାର୍ତ୍ତା କରିଦେବ, ମାଲ ପକେଇଦେବ।
ହଁ, ଠିକ୍ ଅଛି, ଠିକ୍ ଅଛି, ଚଳ। ହଉ, ମୁଁ ଆସେ ଆସେ।
ବାଲି, ସିମେଣ୍ଟ ଇଏ ସବୁ କିଣି ଆସିବା।
ଚାଲ ବୁଲୁ। ଆମ ରାସ୍ତା ଦେଖ ହେଇଯାଇଛି। ମୁଁ ହଉଛି ଟିକେ କମ୍ପ୍ଲେନ୍ କରିଥିଲି ବୋଲିକି ନା କ'ଣ କି ଭାଇ, ଆଉ କେତେ ଦିନ ପରେ, 7-8 ମାସ ପରେ ମୁଁ ଗାଡ଼ି ଚଲାଉଛି ଆମ ଗାଁ ରାସ୍ତାରେ ପୁଣି ଥରେ। ଆଜି ହେଉଛି ମୋ ସାଙ୍ଗ ବାହାଘର, ଆଉ ତ ବାହାଘର ପୁରା ଆଜି ପୁରା ବୋବାଲ କରାଯିବ, ହେଲା କି? ଝିଲି ବି ଯିବ, ମାନେ ଗୀତାଞ୍ଜଳି ଯିବ, ଆମେ ସମସ୍ତେ ଯିବାର ଅଛି। ମଜା ଆସିବ ରାତି ବେଳକୁ ହେଲା। ଆମ ଗାଁ ରାସ୍ତା ଦେଖିଦିଅ, ଏପଟୁ ବଢ଼ିଆ ହେଇଯାଇଛି। ଓହୋ, ମଜା ଆସିଗଲା, ମଜା। ବାহ, ପୋଖରୀ ଉଡ଼ିବ ଉଡ଼ିବ ଗାଡ଼ି ଏଇନା ଖାଲି। ମତେ ଟିକେ ଗାଡ଼ିଟା କାହିଁକି ଅଲଗା ଅଲଗା ଲାଗୁଛି, ସବୁ ଢିଲା ମିଲା ହେଇଗଲା ଲାଗୁଛି। ବାহ, ଠିକ୍ ଅଛି। ତୁ ଅଫିସ ଡ୍ୟୁଟି କରୁଛୁ ନା ଏଠି ଲସି ପିଉଛୁ? ଲସି ପିଉଛୁ, ହଁ।
इतनी गर्मी में काम कौन करता है?
इसमें गर्मी में काम नहीं, सरकार पैसा क्यों देता है?
क्या क्या हमारा भी तबियत है नहीं।
ସରକାର ଚାକିରି, ତମେ ସରକାରୀ ଜଇଁ, ତମେ ଯାହା କହିବ। ଆମେ ତ ମଜଦୁର ବାଲା, ଆମକୁ 10 ଦିନ ବି ଛୁଟି ମିଳିନାହିଁ, କ'ଣ କରିବା? ରସି ଏଠି ଖାଲି ତା କଲ୍ଟା ସରୁ, ସେ କହିବ।
बोल क्या रहा है?
ବୁଲୁ, ଆଉ ଗୋଟେ ଲସି ବି ଦେ। 1.5 କିଲୋ ମଟନ୍ ଆଣିଛି, 1.5 କିଲୋ। ଠାକୁର ଦେଇଯା। ଆଇଛନ୍ ନା? ଆରେ ବାह, ପୁରା ଘରଟାକୁ ଗାର୍ଡେନ ଗାର୍ଡେନ ବନେଇ ଦେଇଛ। ଆମର ଏଇଖିଣା ଠାକୁର କାମ ଆରମ୍ଭ ହବ ଆଜି, ତ ସଜାସଜି ଚାଲିଛି। ଆଲୋକ ଭାଇ ଆଇଛି। ଆଲୋକ ଭାଇ ଆମର, ମୁଁ ଯେତେବେଳେ ଛୋଟ ହେଇଥିନି ଆସିଥିଲା ସେତେବେଳେ। ବୁଲୁ ତୁମ।
ଏଇ କୁକୁର ଛାଡ଼ କଥା ଦେଖି ସବୁ ବଢିଆ ଦେଖାଯାଉଛି।
କାହିଁ କୁକୁର ଛୁଆ?
ଏଇ।
ବେବି କ୍ୟୁଟି ପାଇସ୍ ଓଇ।
ଏଟା ଅଣ୍ଡିଆଟା।
ଏଠି ସେ ବାହାରି ପାରୁନାହାନ୍ତି, କିଛି ଖାଇ ପାରୁନାହାନ୍ତି, ତ ବାହାର କରିଦେନ। କିଏ ରଖିଛି ତାକୁ ଏଠି?
ଛାଡ଼ି ଦୌଡ଼ିବ।
କିଏ ରଖିଛି ଏଠି?
ଏ ତା ମା ରଖିଛି।
ଏ ତା ମା କେମିତି ନେଲା ତା ଭିତରୁ ତାକୁ?
କିଏ ଜାଣେ।
Cute cute baby.
ତାକୁ ଛାଡ଼ିବ ସିନା ଦୌଡ଼ିବ।
ଓଇ, କି କି ସୁନ୍ଦର ହେଇଛନ୍ତି, ବଢ଼ିଆ ଦେଖାଯାଉଛନ୍ତି।
ଏଇଟା ନେଇକି ରଖ।
ହେଲୋ, ତା ମୁହଁ ଦେଖ, କ୍ୟୁଟି। ସେ ଥାଆନ୍ତୁ ଏଠି, ଚଢୁଥାନ୍ତୁ। ବାପା ଗଲେ।
ଚେୟାରଟା ଦେନି ବାପା, ଚେୟାରଟା ଦେବେ।
ବାପା ଗଲେ।
ମୁଁ ତମ ଉପରେ ରାଗିଛି।
କାହିଁକି ମା?
ତେବେ ମୁଁ ଆସିଥିଲି ଏଠିକି।
କୋଉଠି?
କାକି ସାଙ୍ଗର ଝଗଡା କରିକି ଗଲିଣି, ମୁଁ ଘଣ୍ଟେ।
କାଇଁ?
କାହିଁକି ନା ମୁଁ ଆସି ବ୍ୟାଗ୍ ଖୋଲିକି ଦେଖୁଥିଲି। ଦେଖିଛି ମୁଁ କିଛି ଆଣିନ ମୋ ପାଇଁ।
ତୋ ପାଇଁ ଆମେ
ଥାଉ ଥାଉ, ତମେ ମୋ ତୋ ପାଇଁ ନୁହେଁ। ତମେ ସମସ୍ତ ପାଇଁ ଆଣିଛ, ମୁଁ ତ ଖୋଲିକି ଦେଖୁଥିଲି, A to Z ସମସ୍ତ ପାଇଁ ଆଣିଛ।
ଶୁଣୁ, ଇଏ ଗୋଟେ
ସେ ଯୋଉ ଶାଢୀ ଗୋଟେ ଅଛି।
ଶାଢୀ ଫେର କଣ?
ତୋ ତୋ ପାଇଁ ଶାଢୀ ଅଣା ହେଇଛି, ତୋର ତ ବାହାଘର ହେଇଯିବ।
ନା, ନା, କାକି କଣ ତମେ ଥାଉ, ବାହାଘର ନା।
ହଁ,
ତମେ କଣ, କାକି କଣ କହିଲେ ନା, ଏଇ ଶାଢୀଟା ଦେଖ, ଏଇଟା କହନ୍ତି ଏକ୍ସଟ୍ରା ଅଛି କହିଥାନ୍ତେ ଯଦି ତମ ପାଇଁ ଏକ୍ସଟ୍ରା, ତାହେଲେ ମୁଁ ଏକ୍ସଟ୍ରା କୁକା।
ଏକ୍ସଟ୍ରା ମାନେ ତା ପାଇଁ ମାନେ ସବୁ ଶୁଣ, ସବୁ କହନ୍ତି ମା ମାନଙ୍କ ପାଇଁ ଆସିଲା।
ନା।
ହଁ।
ତମେ ଥାଉ। ତମେ କିଛି କୁହନି।
ଦିଦିଙ୍କ ପାଇଁ ଦିଦି ଯେହେତୁ ବଡ, ସମସ୍ତଙ୍କ ପାଇଁ ଆସିଲା। ଖାଲି ଆଉ ଗୋଟେ ଶାଢୀ, ମାନେ ସ୍ତ୍ରୀ ଲୋକଙ୍କୁ ଛାଡି ଦେଇକି ଆଉ ଖାଲି ଏକ୍ସଟ୍ରା ମାନେ ଗୋଟେ ରହିଲା ସ୍ତ୍ରୀ ଲୋକଙ୍କୁ ଛାଡି
ଦେଖୁଛ ତା ମାନେ
ମାନେ ସ୍ତ୍ରୀ ଲୋକଙ୍କୁ ଛାଡିକି ଯୋଉ ଏକ୍ସଟ୍ରା ରହିଲା ସେଟା ତୋର।
ନା ନା, କାକି କହିଲେ ଦେଖ ଏଇ ଶାଢୀଟା ହାଲକା ଶାଢୀଟେ।
ମିଛ କଥା।
ମିଛ କଥା ନୁହେଁ, କହିଲେ ହାଲକା ଏଇ ଯୋଉ
କୋଉ କଲରଟା କଥା
ଏଇ ଯୋଉ ଗୋଟେ ଲାଭେଣ୍ଡର କଲରଟା।
ହଁ, ଫିର
ସେଇଟା।
ତାର ଯୋଉ ବାଇଗଣ କଲର ନା କଣ ୱାଇନ୍ କଲର ଆମର ଅଛି ତା ବ୍ଲାଉଜ, ଆଉ ହଉଛି ଲାଭେଣ୍ଡର କଲର ତା ଶାଢୀ।
କହିଲେ ମୁଁ ଖାଲି ଆସିକି ଖୋଲି ନା ବ୍ୟାଗ, ମୁଁ ଖାଲି ଦେଖୁଥିଲି, କହିଲେ ଏଇଦିନ ଏମିତି ସମସ୍ତ ପାଇଁ ଆସିଛି। ମୁଁ କହିଲି ସମସ୍ତ ପାଇଁ ମୋ ନାଁ କାଇଁ ତ ମୋ ନାଇଁ ତ କାଇଁ କହିଲେନି?
ସେଇଟା ମୁଁ ସରପ୍ରାଇଜ ରଖିଥିଲି।
ନା ନା, ମୋ କଥା ଶୁଣ, ମୋ କଥା ଶୁଣ।
କୁହ।
ମୋ କଥା ଶୁଣ।
କୁହ।
ମୁଁ ଆକ୍ଚୁଆଲି ସତ କଥା ତୋ ପାଇଁ ଯାଇକି ତୋ ପାଇଁ ଗୋଟେ ଡ୍ରେସ୍ କିଣିଥିଲି।
ତମେ
ଶୁଣୁ, ଶୁଣି ସାର୍, ଯାଇକି ତୋ ପାଇଁ ଗୋଟେ ଡ୍ରେସ୍ କିଣିଥିଲି, ଦେଖିଲା ବେଳକୁ ମୁଁ ଜାଣିବା ପାଇଁ ସେ ଡ୍ରେସଟା ଆଉ ତୋତେ ହବନି। ସତରେ ରେଡ୍ କଲର ଡ୍ରେସଟା ତୋରି ପାଇଁ କିଣା ହେଇଥିଲା।
ତମେ ମତେ ଆଣନି, ତମେ ମତେ
ତୁ ଡ୍ରେସଟା ଦେଖିନୁ, ତୋ ଡ୍ରେସଟା ଦେଖିନୁ।
ଡ୍ରେସଟା ସେଇଟା।
ତମେ ମତେ ଆଉ କୁହନି, ତମେ ଥାଉ।
ତୋ ପାଇଁ ନାଲି ଡ୍ରେସଟା ହେଇଛି, ତୋତେ ହବନି କିନ୍ତୁ ତୋତେ ମୁଁ କହିଦଉଛି।
ତମେ ଆଉ କୁହନି, ତାହେଲେ ତମେ ମତେ କୁହନି।
ଚାଲ ଦେଖିବୁ, କାଇଁ କାଇଁ ସେ ଡ୍ରେସ୍, ନାଲି ଡ୍ରେସ୍।
ତମେ
ୟେସ୍, ଦେଖ, ତୁ କହୁଛୁ ମୁଁ ତୋ ପାଇଁ ଆଣିନି।
ଭୁବନେଶ୍ୱରରେ। ହବନି।
ସେଇ ତ।
ନହେଲେ ବୋକା।
ତୁ ଗୋଟେ କାମ କର, ଦେଖ କାକି ମଗେଇଥିଲା। ତୁ ଗୋଟେ କାମ କର, ଏଟା ମୁଁ ଜାଣି ଶୁଣିକି ତୋତେ ମୁଁ ସେଇଥିପାଇଁ କହୁନଥିଲି। ତୁ ଗୋଟେ ଶାଢ଼ୀ ପିନ୍ଧେ ହେଲା।
ତମେ ଥାଉ।
ତ ନହେଲେ ତୋର ମୋର ଯିବା ଦୋକାନକୁ କିଣିବା ପାଇଁ।
ମତେ ଆଉ କିଛି କୁହନି।
ଏଇଟା
କାକି ତ ତାର ଅର୍ଡର କଲା ବି ତାର ଛୋଟ।
ତୁ ଏ ପ୍ୟାଣ୍ଟଟା ପିନ୍ଧେ, ତୋତେ ପ୍ୟାଣ୍ଟଟା ହବ।
କି ତମ ଆପ୍ରନଟା ମୁଣ୍ଡରେ ପକେଇଦେ।
ହଁ, ମୁଣ୍ଡରେ ପକାନ୍ତି।
କାକି ଛୋଟଟା ଅର୍ଡର କରିଥିଲା।
ତୋର ମୋର ପାଇଁ ମୋର ବି କିଛି କିଣା ନାହିଁ, ତୋର ମୋର ପାଇଁ।
ତମେ ଥାଉ, ମୁଁ ଦେଖିଛି ତମକୁ, ମୁଁ ଦେଖିଛି ତମ ଡ୍ରେସ୍ ବି ଖୋଲିକି ମୁଁ ଦେଖି ସାରିଲିଣି।
ମୋର କାଇଁ ଡ୍ରେସ୍?
ମୁଁ ତମ ଡ୍ରେସ୍ ଖୋଲିକି ଦେଖି ସାରିଲିଣି, କାକିର ଶାଢ଼ୀ ଖୋଲିକି ଦେଖି ସାରିଲିଣି, ଯେତିକି ମାନେ ସମସ୍ତଙ୍କ ନାଇକି ଯୋଉ ଆଣିଛି ତାଙ୍କର ବି ଖୋଲିକି ଦେଖି ସାରିଲିଣି ମୁଁ ସମସ୍ତଙ୍କର,
ଆଉ ଥରେ ପଚାରିଲେ ପଚାରିଲି।
ଶୁଣ, ମୋ କଥା ଶୁଣୁ।
ବଟ୍ ମୋର କିଛି
ମୁଁ ତୋ ପାଇଁ ଏ ରେଡ୍ଟା କିଣିଥିନି, ଏଟା ତୋତେ ହବ।
ତମେ ମିଛ କଥା କହୁଛ।
ପଚାର କାକି,
ହଁ ବା।
ପଚାର କାକି, କିଣା ହେଇଥିଲା ତୋରି ପାଇଁ।
ହଉଛି ହଉଛି ନା, ହଉଛି
ତାପରେ ଦେଖିନୁ, ଏଟା ଆଉ ହବନି ତତେ।
କୋଉଦିନ ହବ?
ନା।
ମୁଁ ପିନ୍ଧିଛି ନା।
ସେଟା ହବନି, ତାକୁ ତ ହାତ ଗଳିବନି।
ମା
ଥାଉ ଥାଉ, ନୁଚେ।
ବେଜିତ କଣ କରୁଛନ୍ତି ଖେଳ।
କହ, କ'ଣ କହୁଛୁ?
ଏଇଠି ବସିଥିଲି ଟିକେ ମାର୍କେଟ।
ମଟନଟା ହେଲାଣି ନା ନାଇଁ? ଏ
ଫୋନ ଆସିଲା ନା?
କାହାର ନା ତ?
ମୋର ଫୋନ ବାଜୁଥିଲା ପରା।
ମୁଁ ଦେଖିନି।
ତମେ କଥା ହଉଥିଲ ଦେଖ।
ମୁଁ ମୋ ଫୋନରେ କଥା ହଉଥିଲି। ମଟନଟା ଚାଲିଛି ନା?
ହଁ, ବାପା ଗାଧଉଛନ୍ତି ଏଠି।
ବାବା ଗାଧଉଛନ୍ତି, ଓକେ। ବୋଉ, ଆମ ବାଡ଼ିରେ ଆଉ କ'ଣ କ'ଣ ଧରିଥିଲା? ସବୁ ଶୁଖିଗଲାଣି।
ମୋବାଇଲଟା ଥିଲା ଫୋନ ଆସୁଥିଲା କଣ ଫୋନ ଛୁଟି ପାଇଁ ଫୋନ କରେ ଥଣ୍ଡା କହିଥିଲି ଜାଣିଥିଲ ନା?
ଥଣ୍ଡା ମାର ନାହିଁ, ଥଣ୍ଡା ଆଣି ନାହିଁ, ଆଣି ଆସେ ତ ଆସିବେନି ମନା କଲେ।
ଆଇଲେ ବି ଆସିବେ।
କେତେବେଳେ ଆସିବେ?
ଏଇ ସେତେ।
ଫେର ମନା କରୁଥିଲେ କେମିତି? ମୋତେ କହିଲେ ଆସିବେ ଦୁଇ ଜଣ, ପୁଣି କହିଲେ ଆସିବେନି, ପୁଣି ଏখাନେ କହୁଛନ୍ତି ଆସିବେ। ଫୋନ୍ ବି କେଉଁଠି ରଖିଛନ୍ତି? ଫୋନ୍ କରୁଛି ମାନେ ତାଙ୍କର ଗୋଟେ ଗୋଟେ ସବୁ କଥା ଚେଞ୍ଜ। ଏଟା ବାପାଙ୍କ ଫୋନ୍, ବୋଉଙ୍କ ଫୋନ୍ ଦେଖୁଛ? ବୋଉଙ୍କ ଫୋନ୍ ସୁଇଚ୍ ଅଫ୍ ହେଇଯାଇଛି। ତୋ ଫୋନ୍ କେଉଁଠି ମୁଁ ପାଉନି। ଗାଁ ଷ୍ଟାଇଲ୍ ମଟନଟା ବହୁତ ଦିନ ପରେ ଆଜି ଖିଆ ହେଇଯିବ ୟାର, ବହୁତ ମଜା ଆସିବ।
ମମି କଲ୍ କରିଥିଲା।
ମମି କହିଲୁନି ଆସିଥାନ୍ତେ।
ମମି ଯାଇଛି ପା କୋପାରି।
ହଁ, ଓକେ। ମୁଁ ପତଳା ହେଇଯାଇଛି ନହେଲେ ବୋଉ। ବନ୍ଦ କରୁଛି ରହ। କରେଣ୍ଟ ପଳେଇଲା, କରେଣ୍ଟ। ମୁଁ ପତଳା ହେଇଯାଇଛି ବୋଉ। ମୁଁ ଜାଣିଛୁ ନା, ଢେର ମୋଟା ହେଇଯାଇଥିଲି ନା, ମୁଁ ହେଉଛି ତାପରେ ସେଠି ବସିକି ଖାଲି କାମ କନି।
ହଁ।
ଆଉ ତା ବୋଉ ଯାଇଥିଲା, ଖାଲି ଇଆଡ଼ୁ ସିଆଡ଼ୁ ବନେଇ ଖାଇବା ଦେଲା ମୋତେ ଖାଇଦେ। ଢେର ମୋଟା ହେଇଯାଇଥିଲି ମୁଁ ଦେଇ। ତାପରେ ମୁଁ କହିଲି, ଦେଖିଲା ବେଳକୁ ଓଜନ କଲା ବେଳକୁ 74 କେଜି।
ବୋଉ ଫୋନ୍ ନେଇଯିବୁ ନା, ଫୋନ୍ ନେଇଯିବୁ ନା?
ନା, ସେ ରହିଗଲା କିଛି ଦିନ ସେଠି ରହିଲା, ବୁଲିଲା, ଏଇନା କିଛି ଦିନ ତୋ ସେବା କରିବ।
ହଉ।
ଏର ଯିବା ଆସିବା ହଉ ତ, ତୁ ବି ଯିବୁ, ସମସ୍ତେ ଯିବେ, ବାପା ବି ଯିବ ନା କ'ଣ?
ହଁ, ଆଉ ହଁ।
ସେ ସବୁ ରକମ ଚାଲିବ। ଆଉ ଖାଲି ଏକୁଟିଆ ଆମେ ସବୁ ସେଠି ରହିଲେ ସେଟା ସେମିତି କେମିତି ହବ?
ହଁ, ତାହେଲେ। ହଁ।
ତୋ ସେବା, ମୋ ସେବା, ବାପା ସେବା, ସମସ୍ତଙ୍କ ସେବା, ତା ସେବା, ନିଜ ସେବା, ତାର ବି ସେବା ହବ।
ହଁ। ହଁ। ହଁ।
ହଁ, ସେଇ ରକମ ହବ ସବୁ।
ସେଇତ କଥା।
ବାସ୍।
ହଁ।
ତ ଝିଅ ଜଇଁ ମନା କରିଥିଲେ, ପୁଣି ଆଇଲେ।
ଆଇଲେ।
ନା, ଝିଅ ଆସିବନି, ଜଇଁ ଆସିବ।
ସେଇ ଜଇଁ ଆସିବ ଖାଇତେ ମଟନ।
ହଁ।
ତ ଜଇଁ
ସିଏ ତାର
ଜଇଁ ନାତି।
ଜଇଁ ନାତି ଆସିବେ।
ସେ ଏଠି ଭିଡିଓ ବନାଉଛନ୍ତି।
ସିଏ ଆସ୍କିଆର ଫୁକ।
ପୁଅ ମତେ ମନେ ମନେ ଗୁଡ଼େଇଥିଲା ନହେଲେ।
ହଁ, ଆଉ ମନେ ପଡ଼ିବ ନା, ମୋର ଧ୍ୟାନ ଅଛି ସବୁବେଳେ ତୋ କଥା।
ହଁ।
ମୋର ଗୋଟେ ବୋଲି ପୁଅ।
ଏ ହଉ ଡାଲା।
ଆଉ ମୋ ଜୀବନ।
ଆଉ ତ ବୋଉ କେତେ ମନେ ଗୁଡ଼େଇ ବୋଉ ପାଇଁ, ତ ବୋଉ ପାଇଁ।
ଛାତିରେ ହଁ, ଆଉ ମନେ ପଡ଼ିବନି ନା, ଦିଟା ଛୁଆଙ୍କର।
ମିଛ।
ହଁ।
ମତେ ଖାଲି ମାଗିକି ଆଣିଛ।
ହଁ, ମାଗିକିନା।
ଝୁନା ଦେନ କହୁଛି ମୋ ପାଇଁ ଏକ୍ସଟ୍ରା। ମୁଁ ତୋ ପାଇଁ ଗୋଟେ ବଢ଼ିଆ ଶାଢ଼ୀ ଆଣିଛି।
ହଁ, ଦେଖିଆ ଆଣିଲ।
ଦେଖି ସାରିଲିଣି ସମସ୍ତେ।
ଏଇ ଠକେଇଦେଲା ମତେ। ମୁଁ ଟିକେ ଦେଇଥାନ୍ତି।
ସମସ୍ତେ ନା, ଭିଡିଓ ବନାଯାଉ, ତମେ ଦବ ଯୋଉ ନା, ମୁଁ ଗୋଟିଏ କାଢି ଦେଇଛି ଲୋକ
ହଁ।
ହଁ, ମୁଁ ଦେମି ଗୋଟେ ଗୋଟେ।
ସବୁ ତମେ ଯୋଉ ବିଛା ଟିକେ ପକେଇ ଦେଇ ଯାଇଥିଲ।
ହଁ।
ସେ ଟାଇମ୍ରେ ତୁ କ'ଣ କରିବୁ? ଟିକେ ଖୁସି ହେଇଯିବୁ, ଖୁସି ମୋ ପୁଅ ଆଣିଛି।
ଝୁନା ମେନ। ଶୁଣୁନ, ଦେଖି ପାରିଥାନ୍ତେନି। ଝୁନା ଆସିଥିଲା ନା, ଝୁନା ସବୁ ସବୁ ଦେଖେଇଲା।
ମୋ ବାପଟା କିଲୋ, ମୋ ଧନ, ମୋ ରଙ୍କରତନ।
ଝୁନା ସବୁ ଖୋଲି ପକେଇଲା ନା।
ହୁଁ, ଝୁନା ଖୋଲି ଦେଇ ସବୁ ଦେଖିଦେଇଛି।
ଝୁନା ବାବୁ କହିଲା, ଝୁନା ଖାଲି କହୁଛି ମୋର ଆଣିଛୁ ନା।
ଏଇ ମା ପୁଅ ତିନି ଜଣ ଅଛ ଏଠି।
ହଁ।
ପଲା ମାରି ଦିଅ, ମୋ ଛେଳି ଆଣିବି।
ହେଇ ସେ ତାର ଛେଳି ଚରେଇବ।
ବାପା।
ଆରେ ଡଗେଶ ଭାଇ, କକ କଣ ଖାଉଛୁ ଏ? ଚାଲ, ମୁଁ ଗାଧେଇବି ଯାଉଛି, ମତେ ଭୋକ ଜୋରେ ସୋରେ ଲାଗିଲା। ବାପା, ତମେ ଜଲ୍ଦି ପଳେଇ ଆସିବ। ହଉ, ଭାଇ ଆସି ଆମର ଆସି ଟିକେ ପରେ ପହଞ୍ଚିବେ। ଭାଇ ଆଉ ଚେପା ନାକିଆ, ମୋ ଛୋଟିଆ ଭଣଜାଟା, ସେ ଆସିବ। ଆସିଲେ ତାଙ୍କ ପାଇଁ ମଟନ୍ ରୋଷେଇ ହେଇଛି। ଫାଷ୍ଟ କହିଲେ ଜିମି, ତାପରେ ମୁଁ ଯାଇ ଚିକେନ ମଟନ୍ ନେଇ ଆଇନି।
ଦହି ଫହି ଆଣିଲନି?
ତାପରେ ମନା କଲେ, ନା ଯିମୁନି।
ସାଲାଡ କରିଥାନ୍ତେ।
ପୁଣି ମୁଁ ଯେମିତି କହିନି, କାହିଁ ଆସୁଥିଲେ, ଆସିବେନି, ହଉ ତାଙ୍କ ନ ଆସନ୍ତୁ, ଏଇରକମ କହିନି। ତାଙ୍କ ପୁଣି ଆଇଲେ।
ରାଇତା ଟିକେ କରିଥାନ୍ତେ ଆମ ପାଇଁ ନେଇଛି।
ରାଇତା ଫାଇତା ଟିକେ କରିବା। ମୁଁ ଯାଉଛି ନା ନେଇ ଆସିବ ଲିପୁ ଭାଇ ଦୋକାନରୁ।
ଆଉ
ମୋତେ କହିଥାନ୍ତୁ ନା କି ଦହି ଆଣିବା କଥା, ଦହି ଆଣିବା କଥା କହିଥିଲେ। ମୁଁ ତିନି ଥର ଫୋନ୍ କରିଛି, ଗଣ୍ଡିବାଡ଼ି ଯାଇଥିଲି।
ଦହି ଥଣ୍ଡା ଆଣିବା କଥା କହିଛି।
ଥଣ୍ଡାଟା ମୁଁ ଜାଣି ଶୁଣି ଆଣିଲୁନି।
ଆଣିବ, ମୁଁ କହିଲି ତମେ ଆଣିବ ମଟନ ହେଇଥିଲା ନା।
ଭୁଲ ମୋର ନୁହେଁ, ମୁଁ ତିନି ଥର ଫୋନ୍ କରିଛି, କିଛି ଗୋଟେ ପଚାରି ହେଉଛି କ'ଣ କ'ଣ ନେମି, କ'ଣ କ'ଣ ନେମି।
ଏଇଠି ଶୋ ପଛରେ ମୁଁ ଆଜି ମୋ ଗାଡ଼ିଟା
ଘରଟା ଆମର ପୁରା ବହୁତ ଇଏ ହେଇଯାଇଛି, ତାପରେ କାମ କରିବାକୁ ପଡ଼ିବ ଏଥର।
ମୋ ଗାଡ଼ିଟା ଚଲେଇବି।
ଏ ବହୁତ।
ଗାଡ଼ି
ତୁ ଗାଡ଼ି ଚଲା ଶିଖିଛୁ ନା ଭୁଲିଗଲଣି?
ସେମିତି କହିବେନି ମତେ।
ଭୁଲି ନାହୁଁ ତ?
ଏଇଠି ଆସ।
ହଁ।
ଫ୍ୟାନ୍ ବନ୍ଦ।
ଧନ ଲୋ ଧନ,
ଖୋଲ, ଟାଟି ଖୋଲ।
ମାଇଁ ଡାକ, ମାଇଁ ଡାକ, ଜୋରେ ଚଲେଇକି ମାଇଁ ଡାକ। ବାହାରକୁ ଆସ।
କପିସା କୋଉଠି?
ତାଟିଟା ଖୋଲ।
ଗାଟା ଭିତରୁ ନେଇ।
ସେ କଣ ଧରିକି ଆଇଛି ଦେଖ।
ଏଇଟା ରଖିଦେ, ଏଇଟା ରଖିଦେ।
ଖାଲି ସେଇଟା ନେଇକି ଆଇଛ କାକୁଡ଼ି।
ହଁ। ହେଇବେ, ତୁ ମତେ କହିଥିଲୁ। ଆସ ଭାଇ, ଆସ ଆସ। କଣ ରେ?
Oh my God. Oh my God.
କି ଖୁସି! ଦହିଟା କିଏ ଖାଇବ?
କାଳିଆ ଭୁଆ ଚେପନାକିଆ, କାଳିଆ ଭୁଆ ଚେପନା।
ନା ଗ୍ୟାସ୍ ଇଲେ ଗ୍ୟାସ୍ ନା ଧରିକି ଗ୍ୟାସ୍ ଉପରୁ ନେଇ ଆସନି ନା ସେଇଠି
ଫ୍ୟାନ୍ ଲାଇଟ୍ ଚାଲୁ କରିଦେ ସବୁ।
ତମେ ତ ବାପା ପୁଅ ବିଛାଇଛ।
ପିସା ଜୁଆର ହେବେ ନା?
ଜୁଆର ହଉନୁ, କହୁଛୁ କଣ?
ପିସା ଜୁଆର ହେବେ ନା?
ହଁ, ମୁଣ୍ଡ ତ ଶୋଇଯା, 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 ଶୋଇଯା।
ମୁଁ କହିଲି ଏଇଠି ଜାଗା ହବନି ବୋଲି ମତେ, ମୁଁ ଶୋଇଲିନି।
ତୁ ଟିକେ ଝୁନା ଦେଇ ଜୁହାର ହେଇପଡୁନି, ଯା।
ଜୁହାର ଜୁହାର। ଦେଖ, ତୋ ମା କଣ କରୁଥିଲା? ଶୁଣ,
ଭାଇ ବସ।
ଶୁ, ତୁ ଶୋଇ ପଡିବୁ।
ଏ କଣ କରୁଥିଲେ ସବୁ? ଆଁ, କଣ କରୁଥିଲେ ଏବେ? କଣ କରୁଥିଲେ ତୋ ମାମା?
କଣ କରୁଥିଲା ସବୁ କହ।
ଆଉ କଣ କାନ୍ଦୁଥିଲେ? ଓହୋ, ରାନ୍ଧୁଥିଲେ। ତୁ ରହିବୁ ନା? ତୁ ରହିବୁନି କାହିଁ? ତୁ ରହିବୁନି କାହିଁ? ତୁ ରହିବୁ, ଦେଖିବୁ ଏଇଠି ଆମ ଠାକୁର ବନେଇଲାଣି, ଦେଖିଛୁ?
ରହୁନୁ।
ଏଇଠି ବନଉଛନ୍ତି ଠାକୁର, ତୁ ସେଇଠି ରହିବୁ ପୁରା ଠାକୁର ଭିତରେ। ତୋ ମାମା ଫେର କାଲିକି ଆସିବ।
ଧନ, ତୁ ଆଜି ରହିନା କଣ ହୁଅନ୍ତା?
କାନ୍ଦିବୁ ଆଉ କାନ୍ଦିବୁନି ତ ରହିବୁନି? ଆଉ ରହିବ ନା? କଣ କହୁଛି? ମୁଁ କାନ୍ଦିବି
କାନ୍ଦିବ।
କହୁଛି, ଯଦି ମୁଁ ରହିମି କାନ୍ଦିବି।
ଚାଲ, ମୁଁ ଗାଧେଇବି ଯାଉଛି।
ଓଡ଼ିଶା।
ଓଡ଼ିଶା ଆସୁ ଆସୁ ଗୋଟେ ଦିନ ପେଟ ବାହାରିବ।
ଓଡ଼ିଶା, ଓଡ଼ିଶା, ଓଡ଼ିଶା।
କଲର ବି ଚେଞ୍ଜ ହେଲା, ଏଠି କଲର ଆସି ଚେଞ୍ଜ ହେଇଗଲା। ଗୋଟେ ଦିନରେ ମୋର କଲର ଚେଞ୍ଜ ହେଲା।
ଅଇନା ନ ଦେଖିବା ଭଲ।
ସବୁ ଯାଇଛି।
ଯାଇଛି।
ଯାଉଛି ଗାଧେଇ ପଡ଼ିବି ମୁଁ ସାଙ୍ଗେ। ଭାଇ, ପାଣି ଫାଣି ଦିଅ। ଦେ କକ, ମୁଁ କାଲି ଯେତେବେଳେ ଆଇଲିନି ନା, ତୁ ଆଇଲୁନି, କିନ୍ତୁ ଇଏ ଆଇଲା।
କି ତମେ ମତେ କହିଲେ 2ଟା ବେଳେ ପହଞ୍ଚିବ, ମୁଁ ତମକୁ
ମୁଁ 3:30, 3ଟା ବେଳେ ପହଞ୍ଚିନି, ଫିର ବି ଇଏ ଆଇଲା, ଆସି ମୋ ଉପରେ ଚଢ଼ିଗଲା ରହି ରହି ଉପରେ।
କି ତମେ ମତେ ଫୋନ କରିବା କଥା ନା, ମୁଁ ତମକୁ 11ଟା ବେଳେ ଫୋନ କରିଥିଲି। ତମେ ତାର ମତେ କହିବା କଥା, ହଁ ମୁଁ ପହଞ୍ଚିଗଲିଣି।
कोई बात नहीं, ତୁ କଣ
ଇଏ ବା ବାହିରେ ରହୁଛି, ଘରେ ରହୁଛି।
ହଁ, ଟିଭି କର ନେଲା ନା। ତ ମା ବାହାଘର ମଟନଟା ବି ତୁ ଆଜି ଖାଇକି ଯିବୁ, ହେଲା? ବୁଝିଲ ନା? ତ ମା କହିଦେବୁ, କହିବୁ ଯାଇକି ମୁଁ ମଟନ ଖାଇ ଖାଇଛି ତୋ ବାହାଘରଟା।
ମୋ ପୁଅ ଯେମିତି ବାଟେ ଭାତ ଖାଇକି ଆସିବ। ମୁଁ କହିଲି, ତମେ ତ ଆଇଲନି, ମୋ ଭଣଜାକୁ ମୋ ଭାଇକି ମୁଁ ଯେମିତି ସମ୍ଭାଳିବା କଥା ସମ୍ଭାଳିବ। ତମେ ଆଇଲନି ମାନେ କଥା କହିପାରିବ।
ହଁ।
ପ୍ୟାଣ୍ଟ ପିନ୍ଧିବା, ପ୍ୟାଣ୍ଟ ପିନ୍ଧିବା, ଭାତ ଖାଇଲେ ଉଦା ଲୁଗାଟା ପିନ୍ଧିବା।
ନା।
ହଁ, ଉଦା ପା।
ଆମ କତିକି ବେଶୀ ଆଳୁ ପଳେଇ ଆସିବ।
ଦେଖ, ଛୁଟି ଦେଇ ତୁ ଆଇଲୁନି, ଆମେ ମଟନ ଖାଉଛୁ। ଏଇ ଦି ଜଣ ମେନ୍ ଲୋକ।
ଏଇଟା ଦେଖ, ପିସ୍ ଦେଖ ଦେଇ।
ଭିଡ଼ିଓର ଦେଖ, ଦେଖିକି ଲାଇକ୍ କରିଦେ ଖାଲି ଭିଡ଼ିଓ। ସୀତା।
ସେ ବି ହେଇଗଲା।
ସିଏ ହେଇଯିବ ଏଇଥିରେ, ସିଏ ବି ଆଉ ଶୁଣିବନି, ଆମେ ଡାକିଲେ ସିଏ ବି ଆଉ ଶୁଣିବନି।
ତମକୁ ବାହା ହେବା ପାଇଁ ମନ ହେଲା ନା କଣ? କହିବେ କଣ?
ପଛରେ କହିବି।
ହଉ।
ଚାଲ।